ନମସ୍କାର, ଜୟ ଜଗନ୍ନାଥ। ମୁଁ ମେଘ୍ନା। ଆଜି ପୁଣି ଆଉ ଗୋଟେ ସ୍ପେଶାଲ ଟପିକ୍ ଅଛି। ଏଇ ଟପିକ୍ଟାକୁ ଆଣିବା ଲାଗି ମୋତେ କେହି ଜଣେ ରିକ୍ୱେଷ୍ଟ କରିଥିଲେ, ତ ମୁଁ ତାଙ୍କ ରିକ୍ୱେଷ୍ଟକୁ ରକ୍ଷା କରିକି ଆଜି ସେଇ ଉପରେ ସେଇ କଣ୍ଟେଣ୍ଟ ମୁଁ ଆଣିଛି। ଆଣ୍ଡ ଆଜିର କଣ୍ଟେଣ୍ଟ ଅଛି ସବୁ ପ୍ୟାରେଣ୍ଟସ୍ମାନଙ୍କ ପାଇଁ। ଆକ୍ଚୁଆଲି ମୁଁ କହିବା କଥା ହେଉଛି କି ସୋସାଇଟିରେ ତ ବହୁତ ପ୍ୟାରେଣ୍ଟସ୍ ଅଛନ୍ତି, ତାଙ୍କ ପିଲାମାନଙ୍କୁ ସେ ଚାହୁଁଛନ୍ତି କି ମୁଁ ଯଦି ତାଙ୍କର ଯଦି ଗୋଟେ ଝିଅ ଅଛି, ତ ସେ ଚାହୁଁଛନ୍ତି ମୁଁ ତାକୁ ଡକ୍ଟର ବନେଇବି, ଆଣ୍ଡ ପୁଅ ଥିଲେ ବି ସେ ଚାହୁଁଛନ୍ତି ମୁଁ ଡକ୍ଟର ବନେଇବି। ପ୍ରାୟ ବହୁତ କ୍ଷେତ୍ରରେ ଆପଣମାନେ ଏଇଟା ମାର୍କ କରିଥିବେ କି ବହୁତ ପ୍ୟାରେଣ୍ଟସ୍ ଚାହୁଁଛନ୍ତି କି ମୋ ପିଲାଟା ଗୋଟେ ଡକ୍ଟର ହେବ। ବଟ୍ କାହିଁକି ମୁଁ ଜାଣିନି, ଏଇଟା ବୋଧେ 100%ରୁ ବୋଧେ 70% ବାପା ମା' ଚାହୁଁଛନ୍ତି କି ମୋ ପୁଅଟା, ମୋ ପିଲାଟା ଗୋଟେ ଡକ୍ଟର ବନୁ, ଗୋଟେ IAS ବନୁ। କିନ୍ତୁ ପିଲାଟାର କ'ଣ ଡ୍ରିମ୍ ଅଛି, ସେଇଟାକୁ ସେ କେବେ ବି ଜଜମେଣ୍ଟ କରନ୍ତିନି, ଯେଉଁଥିପାଇଁ କି ପିଲାଟା ତା'ର 100% ବେଷ୍ଟ ଦେଇପାରେନି। ଆକ୍ଚୁଆଲି ଧରି ନିଅନ୍ତୁ, ମୁଁ ଯଦି ଚାହୁଁଥିବି କି ମୋ ଡ୍ରିମ୍ ହେଲା କି ମୁଁ ପଲିଟିକ୍ସ କରିବି, ମୁଁ ଗୋଟେ ପଲିଟିସିଆନ୍ ହେବି, ତ ମୋ ବାପା ମା' ଯଦି ଚାହିଁବେ କି ମୋ ଝିଅଟା ଗୋଟେ ଡକ୍ଟର ହଉ, ତ ଏଇଟା କ'ଣ ସମ୍ଭବ କି? ଆଣ୍ଡ ମୋର 1% ବି ଇଚ୍ଛା ନଥିବ ଡକ୍ଟର ପାଇଁ, ତ ମୁଁ ଏଇଟା କେମିତି ଆପ୍ଲାଏ କରିପାରିବି? ତ ଏଇଟା ଆପଣମାନେ ଟିକେ ଭାବନ୍ତୁ ଆଣ୍ଡ ନିଜ ପିଲାର ଖୁସିକୁ ସମ୍ମାନ ଦିଅନ୍ତୁ। ନିଜ ପିଲାକୁ ଜଜ୍ କରନ୍ତୁ, ମୋ ପିଲାଟା କେଉଁଥିରେ ବେଷ୍ଟ ଆଣ୍ଡ ସେ କେଉଁଥିରେ ବେଷ୍ଟ ଦେଇପାରିବ, ଆଣ୍ଡ ତା ଭିତରର ଟ୍ୟାଲେଣ୍ଟକୁ, ତାର ସେ ଯେଉଁଟା କୁହନ୍ତି ନା ଅନ୍ତରର ଯେଉଁ ଅନ୍ତଃ ଟ୍ୟାଲେଣ୍ଟ ଯେଉଁଟା କୁହନ୍ତି, ଅନ୍ତରେ ଯେଉଁଟା ତାର ଥିବ ଗୁଣ, ସେଇଟାକୁ ଆପଣ ବାହାରକୁ ଆଣନ୍ତୁ, ପଦାକୁ ଆଣନ୍ତୁ। ଯଦି ଆପଣଙ୍କ ପିଲା ଚାହୁଁଛନ୍ତି ଗୋଟେ ଡ୍ୟାନ୍ସର ହଉ, ତ ତାକୁ ଆପଣ ଫୁଲି ଏନକରେଜ୍ କରନ୍ତୁ, ଫୁଲି ସପୋର୍ଟ କରନ୍ତୁ। ତ ଦେଖିବେ ସେ ଫ୍ୟୁଚରରେ ଗୋଟେ ଲତା ମଙ୍ଗେଶକର ନ ହେବ ବୋଲି କ'ଣଟା ମାନେ ଅଛି? ଯଦି ଆପଣଙ୍କ ପିଲା ଚାହୁଁଛି କି ଇଞ୍ଜିନିୟରିଂ ହଉ, ଇଞ୍ଜିନିୟରଟେ ହେବ ବୋଲି, ତ ନ ହେବ ବୋଲି ମାନେ କ'ଣ ଅଛି? ତ ପିଲାର ଡ୍ରିମ୍କୁ ଦେଖନ୍ତୁ। ପିଲା ଯଦି ଚାହୁଁଛି ମୁଁ IIT coach ନେବି, ତ ତାକୁ ଆପଣ ସେଇ ଲାଇନ୍ରେ ହିଁ ଛାଡ଼ନ୍ତୁ ଦୟାକରି। ଆଣ୍ଡ ନିଟ୍ଟା ଏମିତି ସେମିତି ପାଠ ନୁହଁ କି ମୁଁ ପଢ଼ିଦେବି, ମୁଁ ପାଇଯିବି। ଆଣ୍ଡ କେଉଁ ବି ପାଠ ନୁହଁ, ସବୁ ପାଠ ଗୁଡ଼ା ହେଉଛି ଇକ୍ୱାଲ୍। ସବୁ ପୋଷ୍ଟ ଗୁଡ଼ା, ସବୁ ପୋଜିସନ୍ ଗୁଡ଼ାକୁ ବି ମୁଁ ରେସ୍ପେକ୍ଟ କରୁଛି। ସେ IAS ହଉ କି ପୋଲିସ ହଉ କି ଡକ୍ଟର ହଉ କି ଇଞ୍ଜିନିୟର ହଉ, ସବୁ ଗୁଡ଼ାକୁ ଆମେ ସମ୍ମାନ କରିବା ଦରକାର। କିନ୍ତୁ ସବୁ ମଣିଷମାନଙ୍କର ଗୋଟେ ସ୍ୱପ୍ନ ଥାଏ କି ମୁଁ ବଡ଼ ହେଲେ ଏଇଆ ହେବି। ତ ସେଇ ସ୍ୱପ୍ନରେ ତାକୁ ଛାଡ଼ିଲେ ସେ ନିଶ୍ଚିତ ନିଜର ଲକ୍ଷ୍ୟ ପୂରଣ କରିପାରିବ, ନିଜ ଟାର୍ଗେଟରେ ସେ ନିଶ୍ଚିତ ପହଞ୍ଚି ପାରିବ, ନିଜ ଡ୍ରିମ୍କୁ ବି ସେ ନିଶ୍ଚିତ ଫୁଲଫିଲ୍ କରିପାରିବ। ତ ମୋର ଏଇ ଭିଡ଼ିଓଟା ଥିଲା ଏଇଥିପାଇଁ କି ଆପଣମାନେ ଆପଣଙ୍କ ପିଲାଙ୍କୁ ଜଗନ୍ତୁ। ତା ମାନେ ନୁହଁ କି ପିଲାଟା ମୋତେ କହିବ କି ମୋତେ ଆଜି ଗୋଟେ DSLR camera ଦରକାର, ତ ମୁଁ ତାକୁ ଆଜି DSLR camera ଦେଇଦେବି, କି କାଲି ମୋତେ ସେ କହିବ ମୋତେ ଗୋଟେ ୱାନ୍ ପ୍ଲସ୍ ଫୋନ୍ ଦରକାର, ତ ମୁଁ ତାକୁ ଗୋଟେ ଆଣ୍ଡ୍ରଏଡ଼୍ ଫୋନ୍ ଦେଇଦେବି ୱାନ୍ ପ୍ଲସ୍ର। ଏମିତି ନୁହଁ। କିନ୍ତୁ ପିଲାକୁ ଜଗିବାର ଅଛି ଆଣ୍ଡ ତା ଭିତରର ଟ୍ୟାଲେଣ୍ଟକୁ ବାହାର କରିବାର ଅଛି ଆଉ ପିଲା ସହ ଫ୍ରେଣ୍ଡଲି ରହିବାର ଅଛି। ତ ଫ୍ରେଣ୍ଡଲି ଯଦି ହେଇପାରିବେ, ଦେନ୍ ପିଲା ସବୁ କଥା ଆପଣଙ୍କୁ ପୁରାପୁରି ଓପନଲି, ହାର୍ଟଲି କହିପାରିବ କି ମୋର ଏଇଆ ହେବାର ଅଛି, ମୋର ଏଇଆ ପ୍ରୋବ୍ଲେମ୍ ହେଉଛି। କିନ୍ତୁ ଯଦି ଆପଣ ତାକୁ ଫାଷ୍ଟରୁ ଏମିତି ଗାଳି ଗୁଲଜ କରିକି ଡରେଇ ଦେଉଛନ୍ତି କି ନା, ତୁ ଡକ୍ଟର ହବୁ, ତୁ ଡକ୍ଟର ହବୁ ମାନେ ହବୁ, ମୁଁ ଆଉ ଚାହିଁନି ଆଉ କେଉଁଥିରେ ତୋତେ କରିବା ପାଇଁ, ଆଉ ତୁ ମୁଁ ତୋ ପଛରେ ସବୁ ପଇସା ଖର୍ଚ୍ଚ କରିଦେବି, ତୋତେ ଡକ୍ଟର ବନିବାର ଅଛି, ତ ପିଲା କେବେ ବି ଡକ୍ଟର ହେଇପାରିବ ନାହିଁ। ଲାଷ୍ଟକୁ ବାପା କ'ଣ କରିବେ ନା ଆଡ଼େ ସାଡ଼େ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ବନେଇକି ଆଣିକି ଦେଇଦେବେ, ମୋ ପୁଅ ଡକ୍ଟର, ବାସ୍ ସରିଲା। ବଟ୍ ପିଲାର ମାନେ ଟୋଟାଲି ସାଟିସ୍ଫାକ୍ସନ୍ ହିଁ ମିଳିବନି। ଆଣ୍ଡ ଯିଏ ଯେଉଁଥିରେ ଚାହୁଁଛନ୍ତି ନିଜକୁ ଆଗକୁ ନେବା ପାଇଁ, ଯିଏ ଯେଉଁଠି ଚାହୁଁଛନ୍ତି ଯାହା କରିବା ପାଇଁ, ତ ତାଙ୍କୁ ସେଇଆ କରିବାକୁ ଦିଆଯାଉ। ପିଲାମାନଙ୍କୁ ଯେତେ ଏନକରେଜ୍ ମିଳିବ, ଫ୍ୟାମିଲିରୁ ଯେତେ ସପୋର୍ଟ ମିଳିବ, ପିଲାମାନେ ସେତେ ଆଗକୁ ଯିବେ। ଆଣ୍ଡ ଏଇ ଭିଡ଼ିଓଟା ଯେହେତୁ ଗୋଟେ ରିକ୍ୱେଷ୍ଟ ଥିଲା, ତ ଏଇଟା ବନେଇଦେଲି। ଆଣ୍ଡ ଏଇଟା ଗୋଟେ ସର୍ଟ ଭିଡ଼ିଓଟେ। ଆଣ୍ଡ ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କରନ୍ତୁ। ରହିଲି, ଧନ୍ୟବାଦ, ନମସ୍କାର।